ହାଇ ଗାଇଜ୍, ଆପଣ ଯେଉଁ ଏଭି ପ୍ଲେୟାର୍ସ ଆପଣ ଟେମ୍ପଲେଟ୍ ଯେଉଁ ଲୋଡ଼୍ କଲାବେଳେ ଦେଖିବା ତେବେ କିଛି ପ୍ରୋବ୍ଲେମ୍ ହେଉଛି। ତ ଦେଖିବା ତେବେ ମୁଁ ଯେମିତି ଏବେ ଲୋଡ଼୍ କରୁଛି, ଲୋଡ଼୍ ଟୁ ଫାଇଲ୍ରେ କ୍ଲିକ୍ କରିବି। ତ ଗାଇଜ୍, ଦେଖିବା ତେବେ ମୋର ଡାଉନଲୋଡ଼୍ କରି ରଖିଛି ସବୁ ଟେମ୍ପଲେଟ୍ସ ଗୁଡ଼ିକ। ତ ମୁଁ ତାକୁ ଯେତେବେଳେ ଆଜି ଲୋଡ଼୍ କରୁଛି, ତ ଦେଖିବା ତେବେ କ'ଣ ପ୍ରୋବ୍ଲେମ୍ ହେଉଛି। ଦେଖିବା ତେବେ ତ ଲୋଡ଼୍ ହେଇଗଲା, ମୁଁ ତା ଦେହରେ କ୍ଲିକ୍ କରିଛି। ତ ଗାଇଜ୍, ଦେଖିବା ତେବେ ଏରକମ ପ୍ରୋବ୍ଲେମ୍ ହେଉଛି, "Warning: trying to load save visualizer from older version." ଠିକ୍ ଅଛି, "It may not load correctly." ତ ଏଇରକମ ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଛି। ତ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ସଲ୍ଭ କରି ଆପଣଙ୍କୁ କହିବି, ଠିକ୍ ଅଛି। ତ ଗାଇଜ୍, ସେଥିଲାଗି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ହେଉଛି ES file explore, ଠିକ୍ ଅଛି। ତ ଆପ୍ଲିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ସେଠୁ ଆପଣ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରି ଓପନ୍ କରିବେ। ଗାଇଜ୍, ଓପନ୍ କଲା ପରେ ସେ ଦେଖିବା ଓପନ୍ ହେଇଗଲା। ଗାଇଜ୍, ଓପନ୍ କଲା ପରେ ଷ୍ଟାର୍ଟ ନାଉରେ କ୍ଲିକ୍ କରିବେ। ଷ୍ଟାର୍ଟ ନାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ହୋମ୍ ପେଜ୍ ଆସିବ। ତ ଗାଇଜ୍, ଆପଣ ଯେଉଁଠି ଡାଉନଲୋଡ଼ କରି ରଖିଛନ୍ତି, ମୁଁ ଇଣ୍ଟରନାଲ୍ ଷ୍ଟୋରେଜ୍ ଡାଉନଲୋଡ଼ କରି ରଖିଛି। ତ ଇଣ୍ଟରନାଲ୍ ଷ୍ଟୋରେଜ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାପରେ ଯିବି ଡାଉନଲୋଡ଼କୁ, ଠିକ୍ ଅଛି। ତ ଡାଉନଲୋଡ଼କୁ ଗଲା ପରେ ଗାଇଜ୍, ଆପଣ ଯେଉଁ ଗୁଡ଼ା ଭିସୁଆଲାଇଜର୍ ଯେଉଁ ଡାଉନଲୋଡ଼ କରି ରଖିଥିଲେ ଟେମ୍ପଲେଟ୍ସ ଗୁଡ଼ିକ, ତ ତା ଦେହରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖିବା ଫାଷ୍ଟ ମୁଁ ଗୋଟେ ଭିସୁଆଲାଇଜର୍ ଅଛି, ଠିକ୍ ଅଛି। ତ ତା ଦେହରେ କ୍ଲିକ୍ କରିବି। ଗାଇଜ୍, କ୍ଲିକ୍ କଲା ପରେ ଗାଇଜ୍, ଦେଖିବା ତେବେ ତା ଦେହରେ ମୋର ଏବେ ଲୋଡ଼୍ ମାନେ ଟୋଟାଲ୍ ସପୋର୍ଟ ମିଳିଲା, ଆ ଦେହରେ ସପୋର୍ଟ ନେଇଗଲା। ଦେଖିବା ତେବେ ମୋ ଲୋଡ଼୍ ହେଇଗଲା। ତ ଏଇରକମ ଆଗରୁ ନଥିଲା, ଭିସୁଆଲାଇଜର୍ ଆଗରୁ ନଥିଲା। ତ ଗାଇଜ୍, ଦେଖିବା ସପୋର୍ଟ ନେଇଗଲା। ତ ଏଇରକମ ଆପଣ ଯେତେ ଭିସୁଆଲାଇଜର୍ ଆପଣ ଟେମ୍ପଲେଟ୍ସ ଗୁଡ଼ିକ ଡାଉନଲୋଡ଼ କରି ରଖିଥିବେ, ତ ଆପଣ ମୁଁ ଯେମିତି କହିଲି ଆପଣ ସେମିତି କଲେ ଆପଣ ଏକ୍ସପ୍ଲୋର ଫାଇଲ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ ଯାଇ ଯେଉଁଗୁଡ଼ା ଡାଉନଲୋଡ଼ କରିଥିଲେ ତା ଦେହରେ କ୍ଲିକ୍ କଲେ ସେ ଅଟୋମେଟିକ୍ ଏଭି ପ୍ଲେୟାର ଓପନ୍ ହେଇଯିବ। ଓପନ୍ ହେଲେ ଆପଣ ଯେଉଁଗୁଡ଼ା ଡାଉନଲୋଡ଼ କରିବେ ସପୋର୍ଟ ନେଇଯିବ, ଠିକ୍ ଅଛି। ତ ଏଇରକମ କରି ଆପଣ ଷ୍ଟାଟସ୍ ଟେମ୍ପଲେଟ୍ସ ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ତ ଚ୍ୟାନେଲ୍ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।